ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। 8ଟାରେ ଉଠିଥିଲି, 2 ନମ୍ବର ସାରିକି ଏକଦମ ଖତରନାକ ସବୁ ସରିଯାଇଛି। ବାକି ଅଛି ଖାଲି ବ୍ରସିଂ ଆଉ ଗାଧେଇବା, ଅବଭିୟସଲି ଆଜ୍ ଅଲୱେଜ୍। କ'ଣ କହିବି ଆଉ, ଚାଲ ଦିନ ଷ୍ଟାର୍ଟ କରିବା, ନୂଆ ଦିନ ନୂଆ ବ୍ଲଗ୍। ଖତରନାକ ଶୀତ ଭାଇ ସାହେବ। ଚାଲ। ଭାଇ ଦାନ୍ତ ଘଷି ପଳାଇଲି ହେଲା। ଯିବା ଗାଧେଇବା, ଗାଧେଇକି ପୂଜା କରିବା, ତାପରେ ଖାଇବା, ତାପରେ ପୁଣି ଖାଇବା, ପୁଣି ଖାଇବା, ଖାଇ ଖାଇ ମରିବା ସଜାଉଛି। ଓ ଦେଖାଯାଉଛି ଗାଧେଇକି ଏକଦମ ପୂଜା ଫୂଜା କରିକି ଦେଖାହେବି। ହେଲା 9ଟା ପ୍ଲସ୍ ହେଇଯାଇଥିବ ବୋଧେ, କି 9ଟା ହିଁ ବାଜିଥିବ। ତ ଭାଇ ସାହାବ ରେଡ଼ି ପୁରା, ଗାଧେଇ ପାଧେଇ ପୂଜା ଫୂଜା କରିଦେଇଛି ହେଲା। ବାଜିଲାଣି 9:15, କହି 9ଟା ପରେ ହେଇଗଲା। ଆଉ ଖାଇବା, ଭୋକ ଲାଗିଲା, ଗରମ ଗରମ ଭାତ ଖାଇବା। ତ ହେଲା ଭାତ ଭାଇ, ଆଉ ଡାଲି ଏଠି ରେଡ଼ି, ଆଳୁ ଚଟଣି ଏଠି, ଲୁଣ ଏଠି ହେଲା। ଫଟୋ ଉଠେଇବା ପାଇଁ ଗୋଟେ ଏମିତି ନେଇଯାଇଥିବା। ହଁ ଚାଲ ହେଇଗଲା, ଗୋଟେ ଉଠେଇ ଦେଇଥିବା ଏମିତି କରିକି, ବାସ୍ ହେଇଗଲା। ଚାଲ ହେଇଗଲା। ଆଉ ଖାଇବା କ'ଣ ଦେଖିବି, ମୁଁ ସବୁବେଳେ ଖାଉଛି ହେଲା। ଚାଲ ଖାଇଲା ପରେ ଦେଖା। ତ ସାଙ୍ଗମାନେ ଖାଇ ପିଇକି ପଳେଇ ଆସିଲିଣି। ମା ବି ଗଲା ସ୍କୁଲ, 10ଟା ବାଜିଲାଣି, ହେଇ ଦେଖିଦିଅ ହେଲା। ଆଉ କ'ଣ ଏଇନେ 2 ନମ୍ବର ଲାଗିଲାଣି ଆସେ। ତ ଭାଇ ଚିଡ଼ିଟା ଏମିତି ଅଛି, ରାଗ ଲାଗୁଛି। ଭାଇ 2 ନମ୍ବର ଦେଇକି ଆସିଗଲି, ଶାନ୍ତି ଲାଗୁଛି। ଏଇନେ କ'ଣ କରିବି, ଏଇନେ ଭାବୁଛି ଏଡ଼ିଟ୍ କରିଦେବାକୁ, ବଟ୍ ଏଡ଼ିଟ୍ କରିବା ଇଚ୍ଛା ହେଉନି ଯେ 2ଟା ବେଳକୁ ଏଡ଼ିଟ୍ କରିବି। ହେଲା ଦେଖାଯାଉଛି ଆଉ ଟିକେ ପରେ ଖଳା ଦେଖାବି ତ ଏକାଥରକରେ। ଆଉ ମାନେ କ'ଣ କରିବି ଦେଖାଯାଉଛି। ଡାଟା କାଟିବାକୁ ପଡ଼ିବ। ଖଳା ତ ଖାଇ ଦେଇଛି, ଆଉ କିଛି ଦେଖିବା ନାହିଁ ତ। ବ୍ରେଡ଼୍ ଫ୍ରେଡ଼୍ ଅଛି କ'ଣ ଖାଇବା? ଭାତ ଥରେ ସକାଳ ଖାଇଲା ବେଳେ ଇଚ୍ଛା ହଉନି ଆଉ ଖାଇବାକୁ ହେଲା। ହଉ ମୁଁ ଆପଣଙ୍କୁ ଦେଖାଉଛି। ହେଲା ହଁ ଚାଲ। ବା ମସ୍ତ ଲାଗିଲା। କ୍ଷମା କରିବା, ଦେଖେଇ ପାରିଲି ମୋ ଏଇନେ ମନେ ପଡ଼ିଲା। ମା ସୁଜି କରିଥିଲା ନା ସକାଳେ, ଖାଇ ଦେଇଥିଲି। ଆଉ ପୁଣି ତା ପୂର୍ବରୁ ଗୋଟେ ଏଇଟା ଖାଇଥିଲି। ମୁଁ ଏଇଟା ଆଲାଇସ୍ ଇନ୍ the ବର୍ଡରଲ୍ୟାଣ୍ଡ ଦେଖି ଦେଖି ଖାଇଥିଲି। Alice in the Borderland Japanese ଗୋଟେ ଶୋ ଗୋଟେ ହେଲା। ଆଉ ଟିକେ ପରେ ଏଡ଼ିଟ୍ ମାରିବି। ସେ ଏଇଟା ଦେଖୁଥିଲି ଶୋଟା, ମସ୍ତ ଲାଗୁଥିଲି। ଭାତ ଖାଇନି, ଆସିକି ବାଜିଲାଣି କେତେଟା, 2ଟା ବାଜିବାକୁ 10 ମିନିଟ୍ ଅଛି ହେଲା। କିଛି ନାହିଁ ଆଉ ଦେଖି କିଛି ଆଉ କରିନି ମୁଁ। ହଉ ଦେଖାହେଉଛି, ଏଡ଼ିଟ୍ ଫେଡ଼ିଟ୍ ପରେ ଦେଖାବି ଆଉ। ତ ସାଙ୍ଗମାନେ ବାଜିଲାଣି 4:45 ହେଲା। ମୁଁ ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ ମାରି ସାରିଲିଣି, ମାରିଦେଇଛି, 6ଟା ବେଳକୁ ପଳେଇ ଆସିବ। ଆଉ ଏଇନା ବସି ଦେଖୁଥିଲି ଆଲିସ୍ ଇନ୍ the ବର୍ଡରଲ୍ୟାଣ୍ଡ, ଗୋଟେ ଜାପାନିଜ୍ ଶୋ ଗୋଟେ। ମୁଁ କହିବି ଆପଣ ଦେଖନ୍ତୁ ଯଦି ଦେଖିନାହାନ୍ତି। ଆଉ କେଉଁଥିରେ ଦେଖି କହିଦେଉଛି, ଏଇଟା HDtodaytv.nl, hdtodaytv.nl ଏଇଟା ୱେବସାଇଟ୍ଟା, ସେଥିରେ ମାରିକି ଦେଖିବେ ଭାଇ। ଦୁଇଟା ସିରିଜ୍, ତାର ଦୁଇଟା ସିଜନ୍ ଅଛି। ଭାଇ କ'ଣ ଲାଗୁଛି ବେ, ମସ୍ତ ଲାଗୁଛି, ବଢ଼ିଆ ହେଇଛି, ଖତରନାକ। ତା ଡବ୍ ବି ଥିବ ଯଦି ଦେଖିପାରିବା, ଜଣା ନାହିଁ ଏଥିରେ ଡବ୍ ଅଛି କି ନାହିଁ। I think ମା କଲ୍ କରିଥିଲା, ତାର ମା ଆସୁଥିଲା, ତାର ତେଲ ଖତମ ହେଇଯାଇଛି ହେଲା। ଚାଲ ତେଲ ନେଇକି ଯିବା, ତେଲ ନେଇକି ଯିବା। ମା ଗାଡ଼ିରେ ତେଲ ଏଇ ପାଖରେ ସରିଯାଇଛି ହେଲା। ଚାଲ ଖତରନାକ ଭାଇ, ଏମିତି ହେବାର ନଥିଲା। ତ ଭାଇ ଦେଖୁଥିବ ଏଇନେ ଏଇଟା ରଖିଲି ହେଲା, ନେଇକି ଆସିଥିଲି। ଗାଡ଼ି ଭିତରେ ଥୋଇଦେବା ହେଲା। ଏଇନେ ମାଆକୁ ଦେଇ ଦେଇକି ଆସିଲି, ଯିବା ଘରକୁ। ତ ମାରେ ପେଟ୍ରୋଲ ବ୍ରିଜ୍ ପାଖରେ ସରିଯାଇଥିଲା, ହେଲା, ଏ ବ୍ରିଜ୍ ପାଖରେ ମାର। ଯିବା ଘରକୁ, ଯାଇକି ଆଣିବା। ଆଉ ତ ଭାଇ, ହେଇଗଲାଣି 5:30, ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଛି ହେଲା। ଆଜି ମାଆଙ୍କୁ ତେଲ ଫେଲ ଦେଇ ଦେଇକି ଆସିଲା ବେଳକୁ କେକ୍, ମାନେ କେକ୍ କହୁଛି, ବ୍ରେଡ଼୍ ଫ୍ରେଡ଼୍ କ୍ଷୀର ନେଇକି ଆସିଥିଲୁ ହେଲା। ଚାଲ, ଚା ବ୍ରେଡ଼୍ ଖାଇବା, ସ୍ନାକ୍ସ, ଇଭିନିଂ ସ୍ନାକ୍ସ। ବନ୍ଦ କରନି କିଛି।
ଆଜି ଶୀତ କାଇଁ ଲାଗୁଛି ମତେ?
ହଁ, ଶୀତ ଅଛି ଆଜି।
ମୁଁ କହୁନଥିଲି ରବିବାର ସୋମବାର ଗରମ ଲାଗୁଥିଲା ବା।
କ୍ଷୀର। ହଁ।
ଗରମ ଗରମ ଲାଗୁଥିଲା। ଓହୋ, କଣ ଖାଇବା ରାତିରେ?
ମୁଁ ଆଜି ପଖାଳ ଖାଇଦେବି ଆଉ ନହେଲେ ଆଉ କିଛି ତ ଶାନ୍ତି ମିଳୁନି।
ଡାଲି ଥିବ। ଡାଲି। ଲଙ୍କାର ଯେ ବାସ୍ନା ନାହିଁ କି ରାଗ ନାହିଁ ନା ରେ ପୁଅ?
ହୁଁ। ସନ୍ଧ୍ୟା ଦେଇକି ସାଙ୍ଗେ ସାଙ୍ଗେ ଖାଆନ୍ତିନି ବେ।
ହଁ, ମୁଁ ସନ୍ଧ୍ୟା କଣ ଭାତ ଖାଉଛ ନା କଣ?
ଖାଇବ ସବୁ। ସାଙ୍ଗମାନେ, ଗୋଟେ ବେସନ ନେଇକି ଆସିବି ଯାଉଛି ଘରେ ହେଲା, ଛଣାଛଣି ହବ। ଏରୋପ୍ଲେନ୍ ଆଇଲା। ହେଲା। ଏଇଟା ହନୁମାନ ମନ୍ଦିର ଗୋଟେ ଜଣଙ୍କ ମାନେ କରିଛି ଜଣେ ଇଏଟା ହେଲା। ତ ମିଳିଗଲା, ବେସନ ମିଳିଗଲା, ଛଣାଛଣି କରିକି ଖାଇବା ହେଲା। ମା କହିଥିଲା, ମୁଁ ଯା ଯିବା ଆଉ ଚାଲ ଯିବା ଘରକୁ ଖାଇବା। ଭାତ ଏଇଟା ପକୋଡ଼ି କରିଥିଲା ଏଇଠି ମସ୍ତ, ଡାଲି ଅଛି ହେଲା। ଏଇଟା ଖାଇବା ଆଜି ଖତରନାକ। ତ କେମିତି ଦେଖିବି? ହଁ, ଏ ପକୋଡ଼ି ହେ। ମସ୍ତ ଲାଗୁଛି। ଗରମ। ମସ୍ତ। ତ ସାଙ୍ଗମାନେ, ଦେଖୁଥିବେ 9ଟା ହେବାକୁ 5 ମିନିଟ୍ ଅଛି। ଆଉ ୟାକୁ ଦେଖି ଦିଅନ୍ତୁ, ଇଏ ହେଉଛି ଭାର, ଠିକ୍ ଅଛି। ଜଣେ ମାଆଙ୍କ ସାଙ୍ଗ, ତାଙ୍କ ଭାଇ ନେଇକି ଆସିଥିଲେ, ତାଙ୍କ ଭାଇ ବାହାଘର ହେଇଥିଲା, ତ ନେଇକି ଆସିଥିଲେ ସାଙ୍ଗ ମାଆଙ୍କର ହେଲା। ମସ୍ତ ବଡ଼ି, କ'ଣ ବଡ଼ି ଡାଲି ତାଙ୍କୁ ଦିଅନ୍ତି ସେମିତିଆ ହେଲା। ଆଉ ଚାଲ, ଆମର ଭାତ ଭାଇ ଖାଇବା। ଏଇଟା କିଛିଟା ମୁଁ ଖାଇଛି ଏଇଟା। ଖାଇବା ଭାତ, ଏଇଟା ପକୋଡ଼ି କରିଥିଲା ଏଇଠି ମସ୍ତ, ଡାଲି ଅଛି ହେଲା। ଏଇଟା ଖାଇବା ଆଜି ଖତରନାକ। ଚାଲ ଭାଇ, ଭାତ ଡାଲି ହେଲା, ପକୋଡ଼ି ଖାଇବା। ମସ୍ତ। ଲଙ୍କି। ମସ୍ତ।
ଭଡ଼ା ଅଛନ୍ତି ଏ ଲୋକଟା, 15 ବର୍ଷ 20 ବର୍ଷ ରହିଲାଣି ଭଡ଼ା ତାଙ୍କ ଘରେ। ଆର ଗୋଟେ ଝିଅ ପଢ଼ୁଥିଲା ପ୍ରଥମରୁ ପଢ଼ିଥାଉ ନବମ ଶ୍ରେଣୀ। ତା ସ୍ତ୍ରୀ କ୍ୟାନ୍ସର ହେଇଗଲା, ମରିଗଲା। ପୁଣି ଗୋଟେ ବାହା ହେଲା।
ହେଲାଣି 4-5 ବର୍ଷ ହେଲାଣି। ସେ ତୃତୀୟରେ ପାଠ ପଢ଼ୁଥିଲା, ସେ ବାହା ହେଲାଣି ଆଉ।
ଖାଇବେ ଖାଉଛି। ଓଫ ଓ ଭାଇ ସାହେବ, ଭାଇ ଖାଇ ପିଇ ଦେଇକି ପଳେଇ ଆଇଲି ହେଲା। 9:10-15 ହେଇଗଲାଣି। କାଲିକା ପାଇଁ ପ୍ଲାନ୍ ଚାଲିଥିଲା କି ଖାଲି କ'ଣ ହେବ, ମଛଲିର କ'ଣ ହେବ। ଦୁଇଟା କନଫ୍ୟୁଜନ୍ ଅଛି, କନଫ୍ୟୁଜନ୍ ସେଇଭଳିଆ ପାଣି ଆଖିଆକୁ ସେ ଚାନ୍ଦି। ହଉ, କାଲି ଆଉ କାଲି ଦେଖାଯିବ। ଆଉ ଆଜି ବ୍ଲଗ୍ ଶେଷ କରୁଛି। ହୋପଫୁଲି ଆପଣମାନେ ଭଲ ଲାଗିଥିବ। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କମେଣ୍ଟ କରନ୍ତୁ, ଯାହା କହିବାର ଅଛି କହିଦିଅନ୍ତୁ, କହିଦିଅନ୍ତୁ ସବୁ କିଛି ହେଲା। ଦେଖାଯାଉଛି ଅନେକ ବ୍ଲଗ୍ରେ। Good night, tata, bye bye, ଜୟ ଜଗନ୍ନାଥ। ଦେଖାଯାଉଛି।